ଇସ୍ତଫା ଦେଇଛନ୍ତି କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ। ବିଧାନସଭାରେ ଲିଖିତ ଭାବରେ ବାଚସ୍ପତିଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି କୃଷ୍ଣଚନ୍ଦ୍ର ଶଗରିଆ। ପୂର୍ବରୁ ଇସ୍ତଫା ନେଇ ଘୋଷଣା କରିଥିଲେ କୃଷ୍ଣ ଶଗରିଆ। ଇସ୍ତଫା ଦେଇଛନ୍ତି କୋରାପୁଟର ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ। ବିଧାନସଭାରେ ଲିଖିତ ଭାବରେ ବାଚସ୍ପତିଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି। କୁନ୍ଦୁଲି ଦୁଷ୍କର୍ମ ଘଟଣାରେ ନୈତିକତା ନିଜେ ମୁଣ୍ଡେଇଛନ୍ତି ଏବଂ ସରକାର କିଛି କଲେ ନାହିଁ, ଏ ଅଭିଯୋଗ ତାଙ୍କର ରହିଥିଲା। ସେହି କାରଣ ଯୋଗୁଁ ସେ କିଛି ମାସ ପରେ ବର୍ତ୍ତମାନ ସମୟରେ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କର ଦଳ ଭିତରେ ଅଛନ୍ତି, କିନ୍ତୁ ବିଧାୟକ ପଦରୁ ସେ ଇସ୍ତଫା ଦେଇଛନ୍ତି। ପୂର୍ବରୁ ମଧ୍ୟ ସେ ଏଭଳି ଏକ ଘୋଷଣା କରିଥିଲେ ଏବଂ ବିଧାନସଭା ସଚିବଙ୍କୁ ଭେଟିଥିଲେ, କିନ୍ତୁ ବାଚସ୍ପତି ଅନୁପସ୍ଥିତ ଥିବାରୁ ହାତ ଲେଖା ଚିଠି ଦିଆଯାଇ ପାରିନଥିଲା। ଆଜି ହାତ ଲେଖା ଚିଠି ଦେଇଛନ୍ତି ଏବଂ ଇସ୍ତଫା ପତ୍ର ଦିଆଯାଇଛି ବାଚସ୍ପତିଙ୍କୁ।
ସକାଳେ ମାନନୀୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ମୋତେ ଘରକୁ ଡାକିଥିଲେ, ଯାଇଥିଲି, ଆଲୋଚନା କରିଥିଲି। ଇସ୍ତଫା ନ ଦେବା ପାଇଁ ସେ ମଧ୍ୟ ମୋତେ ବୁଝେଇଥିଲେ, କିନ୍ତୁ ଯେହେତୁ ମୁଁ ଘୋଷଣା କରିସାରିଛି ଏବଂ ଏ ମୋ ବିବେକର ଡାକରା ମୁଁ କହିସାରିଛି, ତେଣୁ ମୁଁ ତାଙ୍କ କଥାକୁ ମଧ୍ୟ ରଖିପାରିନି, ସେଥିପାଇଁ ମୁଁ ଦୁଃଖିତ। ଏବଂ ମୁଁ ଆଜି ଆସିକି ଯାହା ଯେଉଁ ଅଛି ତାର ନୀତି ନିୟମ ଅଛି ସେ ଅନୁସାରେ ମୁଁ ଇସ୍ତଫା ଦେଇଛି।